ରାକ୍ଷୀ ପୁନେଇଁ କରିଛନ୍ତି।
ମାମୁଁ କଣ କରୁଛି?
କୁହନ୍ତୁ ମାମୁଁ, ଦେଖିବା ଚାଲ ମାମୁଁ କଣ କରୁଛେ। ଇଏ ତାର ବସିକି ପଇସା ଗଣୁଛୁ। ହଁ, ପଇସା ଗଣୁଛୁ।
ମଝିରେ ମଝିରେ ଟିକେ ଟିକେ ଖାଇଦବୁ।
ସେ କାହିଁକି କହନି, ଛୋଟ ଛୁଆ ନା, ସେ ସମସ୍ତଙ୍କ ମେଳରେ କହିବେ କି ଆମେ।
ସବୁ ରେଡି ହେଇଗଲାଣି, ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ।
Hi, hello friends, welcome to my YouTube channel Priyaji channel. ସମସ୍ତେ ତ ଦେଖୁଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣିମାକୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଭାଇମାନେ ମୋର ବାହାରେ ଅଛନ୍ତି, କେମିତି କ'ଣ କରୁଛନ୍ତି, ଆଉ କେହି ବି ମନ ଦୁଃଖ କରନ୍ତିନି, ପ୍ରିୟା ଦିଦି ଅଛି। ଆଉ ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କରୁଛି, ଆସନ୍ତୁ ଦେଖିବା। ରାକ୍ଷୀ ପୂର୍ଣ୍ଣିମାର
ରାକ୍ଷୀ ପୂର୍ଣ୍ଣିମାରେ ଆଜି ଆମ ଘରେ ଭୋଜି ହଉଛି।
ଆରେ କେତେ ସୁନ୍ଦର ଭୋଜି ହଉଛି।
ଭୋଜି ଦିଆହବ। କିଏ କିଏ ଭୋଜି ଖାଇବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି ଆସ।
ଆଉ କ'ଣ ସମସ୍ତେ ଆସନ୍ତୁ।
ଆଉ ଯୋଉ ଭାଇ ମାନଙ୍କର ଭଉଣୀ ନାହାନ୍ତି, ମନ ଦୁଃଖ କରିବନି, ଆସ ଆମ ଘରୁ ଭୋଜି ଖାଇକି ଯିବ।
ଏଇଟା କଣ? ଭଜା।
ଡାଲି, ଶାଗ।
ଡାଲି, ଶାଗ, ଆଉ କ'ଣ କରିବୁ?
ଚିପ୍ସ କରାହବ, ପାମ୍ପଡ଼ ହବ।
ଆରେ ବାବା, ଏତେ ରକମର ଖାଇବା ହବ। ଆଉ ଆମର ତ ଘରେ ସକାଳୁ ବି ପୂଜା ବି ସରିଗଲାଣି, ଆଉ ଜଗନ୍ନାଥଙ୍କୁ ବି ରାକ୍ଷୀ ବନ୍ଧା ସରିଗଲାଣି, ଶ୍ରୀକୃଷ୍ଣଙ୍କୁ ବି ରାକ୍ଷୀ ବନ୍ଧା ସରିଗଲାଣି, ଆଉ ଘରେ ବି ପୂଜା ବି ଅଲରେଡ଼ି ସରିଗଲାଣି ଆମର। ସକାଳୁ ଉଠିକି ରାକ୍ଷୀ ପୂର୍ଣ୍ଣମୀର ଆଗେ ପୂର୍ଣ୍ଣମୀର ପୂଜା ଆମର ସରିଗଲାଣି। ତାପରେ ରୋଷେଇ ହଉଛି। ଆଉ ଅଜିତ ରୋଷେଇ କରୁଛି, ମୁଁ ବି ମିଶିକି ରୋଷେଇ କରୁଛୁ। ଆଜି ବହୁତ ସ୍ପେଶାଲ ଯେ ଭାଇ ଭଉଣୀ ସାଙ୍ଗରେ ମିଶିକି ଖାଇବେ। ଝଗଡ଼ା ତ ଭାଇ ଭଉଣୀ ସମସ୍ତଙ୍କର ଅଛି, ଟିକେ ଟିକେ ହେଲେ ବି ଝଗଡ଼ା ପ୍ରବଳ।
ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କରୁଛୁ ଆମେ ତ। ଆଜି ଆମେ ଭୋଜି କରୁଛୁ ଘରେ। କୁଆଡ଼େ ପଦାକୁ ତ ବର୍ଷାରେ ଯାଇ ହଉନି, ତେଣୁ ଘରେ ରାକ୍ଷୀ ପୂର୍ଣ୍ଣିମା କରୁନୁ, ଭୋଜି କରିବୁ ଘରେ।
ସବୁ ଛୋଟିଆ ଛୋଟିଆ ଚିଙ୍ଗିଡ଼ି ଚିଙ୍ଗିଡ଼ି ଭାଇ ଭଉଣୀ ସବୁ ରାଗି ଯାଉଛନ୍ତି, ଦି ଜଣ ଭାଇ ଭଉଣୀ ସାଙ୍ଗରେ ଖାଉନାହାନ୍ତି। ଆଜି ସବୁ ସାଙ୍ଗରେ ମିଶିକି ଖୋଇମୁ।
ହେଲା, ଏଇନା ଆଳୁ
ଡାଲମାଟା ପୁରା ରେଡି ହେଇଗଲାଣି।
ତାପରେ ଛଙ୍କାଟା ହବ, ତାପରେ ପାମ୍ପଡ଼ ଫାମ୍ପଡ଼ ସବୁ ଛଙ୍କା ହବ, ବାକି ଲାଗିଯିବ। ଆଉ ଘରଟା ଝାଳର ଅବସ୍ଥା ବି ଖରାପ ହେଇଗଲାଣି ମୋର।
ଭଲ ଭଲ, ସବୁ ଛୋଟ ଛୋଟ ଭାଇ ଭଉଣୀଙ୍କ ପାଇଁ କରୁଛୁ, ବୁଝିଲ ନା ନାଇଁ?
ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆଜି ହଉଛି ଘରୋଇ ଷ୍ଟାଇଲ।
ଛୋଟିଆ ଛୋଟିଆ ଯୋଉ ଝଗଡ଼ା ଲାଗୁଛନ୍ତି କୁଇ ଗୁଡା।
ଲାଷ୍ଟରେ କେମିତି ଝଗଡ଼ା ଲାଗିବ ଦେଖିବ, ସେ ତ ଅବଭିୟସଲି ଲାଗିବ ଯାହାହେଲେ, ଛୋଟ ଛୁଆ ନା, ଜାଣିପାରିବେନି।
ଭାଇ ଭଉଣୀ ଯେଉଁମାନେ ଯାହାର ଯାହାର ପଡେନି, ଆଜି ସମସ୍ତଙ୍କର ପଡିବ।
ଭାଇ ଭଉଣୀ ମାନେ ଖାଇବା ଆସିছে, ଖୁସି ଅଛି ମୁଁ।
ବହୁତ ଖୁସି ଅଛୁ, ସମସ୍ତେ ଡାକି ଦେଇଛୁ।
ହଁ।
ଟିଙ୍ଗିରି ଆଜି ସ୍ପେଶାଲି ରାକ୍ଷୀ ପୂର୍ଣ୍ଣମୀ, ସବୁ ଭାଇ ଭଉଣୀ ଯୋଉମାନେ। ତୁ ଆଜି କାହା ହାତ ରାକ୍ଷୀ ବାନ୍ଧିବୁ?
ଭାଇ ଯେ ଆଉ ସମସ୍ତଙ୍କର ହାତରେ।
ହଁ, ସବୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବୁ ଆଜି। ହଁ।
ହଁ।
କେତେ ଖୁସି ଅଛୁ?
ବହୁତ ଅଛି। ରାକ୍ଷୀ ପୁନେଇଁ କରିଛନ୍ତି।
ମାମୁଁ କଣ କରୁଛି?
କୁହନ୍ତୁ ମାମୁଁ, ଦେଖିବା ଚାଲ ମାମୁଁ କଣ କରୁଛେ। ଇଏ ତାର ବସିକି ପଇସା ଗଣୁଛୁ। ହଁ, ପଇସା ଗଣୁଛୁ କିରେ? କେତେ ପଇସା ରଖୁଛି କହନି? 100, 100। ମମି କ'ଣ ଓଢ଼ଣୀ ଦେଇଲାଣି, ଚାଲ ଦେଖିବା। ମମି, ଭାଇ ତାର ବସିକି ପଇସା ଗଣୁଛି।
ଭାଇ ତତେ ଦବ ବୋଲି।
ହଁ।
ତତେ ଦବ ବୋଲି।
ମାମୁଁ, କଣ କରୁଛ?
ମୁଁ ରୋଷେଇ ଚାଲିଛି।
କାଇଁ ଦେଖେଇବ?
ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆମର ରୋଷେଇ ଚାଲିଛି।
ବଢିଆ କଲର ଆସିଛି ତ।
ହଁ, ରୋଷେଇ ହେଇଗଲାଣି।
ଏଇଟା ଡାଲିଟା।
ତ ଭାଇ ଯାହା ପଇସା ଦବ ଅଧା ମୋର, ଜାଣିଲୁ ନା?
ହଁ, ଭାଇ ପାଖରେ 100 ଟଙ୍କା ଅଛି।
ହଁ, ତୋର 50, ମୋର 50।
ହଁ, ଏ ଭାଇ।
କଣ ଦବୁ ରେ ଆଜି ଭାଇ କି ଟିଙ୍ଗିରି କି?
ସେଇଟା ଭାବୁଛି, ପଇସା ରଖିଛି।
ଭାବିଛୁ କଣ ଭାବିଛୁ କହୁନୁ?
କହ।
ତ ଭିଡି ମୋଡି ହଉଛୁ ଦେଲା ଭଳିଆ 50,000।
ଜିମି ଗିଫ୍ଟ।
ଗିଫ୍ଟ?
ଗିଫ୍ଟ ଦୋକାନ ଜିମି, କଣ ଇଚ୍ଛା ନାହିଁ।
ଏମିତି ଶୋଇ
କାନ୍ଥରେ କଣ ଚିପକଉଛୁ ରେ?
ଏତେ ମନ ଦୁଃଖରେ କଣ କହୁଛୁ? ମାନେ ଦବା ଇଚ୍ଛା ନାହିଁ ନା କଣ?
ଏଇଟା ଜମେଇଥିଲି ପଇସା ଏଇଟା।
ଜମେଇଥିଲୁ। ଗୋଟେ ଭାଇ ଭଉଣୀ ଦବା ପାଇଁ ଗୋଟେ ଭାଇ ଜମଉଛି ପଇସା। ଜମେଇଲୁ କାହା ପାଖରୁ ନେଇକି?
ତୋ ପାଖରୁ।
ସେଇ ରାକ୍ଷୀ କିଣି ନେ ମା କିଣିବ।
ଟଙ୍କାଟେ 2 ଟଙ୍କା ଦେଇକି ଜମେଇଛି, ମାନେ ଭାବେ କେତେ ହବ?
ସତର କେତେ ଟଙ୍କା ରଖିଛୁ?
60।
60 ଟଙ୍କା।
60 ଟଙ୍କା ନବୁନି?
ବଢିଆ ତ ଆଉ।
ଆଉ ଟିଙ୍ଗିରି, 60 ଟଙ୍କା ନବୁନି, 100 ଟଙ୍କା ନବୁ ଭାଇ।
60 ଟଙ୍କା ମୁଁ କଣ କରିବି? ତୋର
ନା, ସେ ଗିଫ୍ଟ କିଣିକି ଆଣି ଦବା। ଆଉ ତାକୁ ସକାଳୁ କେତେଥର ମାଇଲୁଣି? କେତେଥର ମାଇଲୁ?
ଦିଥର।
ଆଁ?
ଦିଥର।
ତୋ
ଆଉ ମୁଁ ତତେ କଣ ମାରିଛି? କେତେ ଥର ମାରିଛି?
ଭାଇ ଭଉଣୀର ଏଇ ତ ମଜା ଆଉ।
ମୁଁ ତ ତତେ 100 ଥର ମାରିଛି।
କଲ କଣ ଆଣିବି?
ୟୁଟ୍ୟୁବ ଦେଖୁଛୁ? ବହୁତ ଗେମ୍ ଦେଖୁଛୁ ଖାଲି। ମମି?
ଆଁ?
କଣ?
ଦେଖେ, କୁନି ଛୁଆ ଦିଟା ରାକ୍ଷୀ ବାନ୍ଧିବେ, ତାଙ୍କର ଚୁଡ଼ି ଦରକାର।
ମୋ ପାଖରେ ବି ଚୁଡ଼ି ଅଛି।
ଦେଖ, ଏଇଟା ତାକୁ ହେଇଯିବ। ତୋର କୋଉ କଲର?
ପିଙ୍କ।
ଏଇଟା ପିନ୍ଧିବୁ ନା?
ପିଙ୍କ କଲର ନେଲେ ଆଉ।
ନା, ସେଇଟା ପିନ୍ଧି ଭଲ ଲାଗିବ ତତେ।
ପିଙ୍କ କଲର ନେଲେ।
ତତେ ହେଇଯିବ। ହୁଁ, ତତେ ଏଇଟା ହେଇଯିବ।
ହଁ।
ତତେ ଆଜି ରାକ୍ଷୀ ପୂର୍ଣ୍ଣିମାର ଭାଇମାନେ ପଇସା ଦେଇ ଦେଇଛନ୍ତି ନା? ହଁ, ସେଇଥିପାଇଁ ପୁରା ଖୁସି ଅଛନ୍ତି ଆଉ।
ଆଚ୍ଛା।
ହେଲା ଦେଖୁନ, ଖାଲି ତେଲରେ ବୁଡେଇକି।
ଏଇଟା କଣ କରିବୁ?
ସେଇଟା ଛଙ୍କା ହବ।
ଓ, ଚିପ୍ସ।
ଚିପ୍ସଟା କରାହବ।
ପୋଟଳ ଆଳୁ ଚିପ୍ସ ଟିକେ କରାହବ। ଚିପ୍ସ ଟିକେ ଆଉ ପାମ୍ପଡ଼ ଟିକେ ହେନେ ପିଲାମାନେ ଭାରି ଭଲ ପାଆନ୍ତି ଚିପ୍ସ କି।
ଏ ପାମ୍ପଡ଼ଟା ୱେଷ୍ଟ।
କାହିଁକି?
ତେଲ ଲାଗିକି ରହିବ।
ଓହୋ, ତାହେଲେ ପୁରା ପିଲାମାନଙ୍କ ପାଇଁ ପୁରା ତୁ ଏକ୍ସାଇଟେଡ୍ ଅଛୁ ଆଉ।
ଭୋଜିଟା ହେଇଗଲା, ଭୋଜି ଭଳିଆ ପୁଣି କରିବାକୁ ପଡିବ ନା।
ଗୋଟେ ଭାଇ ଭଉଣୀଙ୍କ ସମ୍ପର୍କ ସବୁବେଳେ ଏଇଭଳିଆ ରହିଥିବା ଦରକାର।
ରାଇଟ୍, ଏକୁ ଏବେ କରିବା।
ବଡ ହେଲେ ତ କିଏ କେତେ କଣ ମାନେ ସ୍ୱାର୍ଥ ବି ପଶି ଯାଉଛି ତା ଭିତରେ, କେତେ କଣ ପଶିଯାଉଛି ତା ଠିକ ନାହିଁ, କିନ୍ତୁ ଛୋଟବେଳେ କିଛି ନାହିଁ।
ବଡ ବେଳେ କହିହବନି କିଏ କଣ ହେବେ।
କିନ୍ତୁ ଛୋଟବେଳେ କିଛି ନାହିଁ। କିନ୍ତୁ ଭାଇ ଭଉଣୀ ଘରେ ଯେତେ ଝଗଡ଼ା ଲାଗିଥାନ୍ତୁ, କିନ୍ତୁ ପଦାରେ କିଏ ଟିକେ ଛୁଇଁଦେନେ ସିଂହ ଭଳିଆ ମାଡ଼ି ବସି
ଚଢି ଆସିବେ। ଇଏ ଆମର ବୁଗି। ଓଇ, ହାଇ କହିଦେ। ତୋ ନାଁ କଣ? ରିୟାନ। ଟିଙ୍ଗିରି ଟିଙ୍ଗିରି ଟିଙ୍ଗି ଟିଙ୍ଗିରି। ସବୁ ରେଡି ହେଇଗଲାଣି, ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଏଠି ସବୁ ବଚ୍ଚା ପାଟି ଆମର ରେଡି ପୁରା।
ଇଏ କା ନମ୍ବର?
ଏ ଚୋବେଇବନି ରେ, ସେ ଦେଖି ଖେଳ, ତାକୁ ସେଠି ଛାଡ଼, ଚୋବେଇବନି ସେ।
ହଁ, କିଶାନ, ହଁ ପକା କିଶାନ। ହଁ, ରାକ୍ଷୀ।
ତା ନାଁ ହଉଛି ରିୟାନ।
ରିୟାନ।
ହାତ ନୋଟେ ଦେ, ହାତ ନୋଟେ ଦେ, ସେ ବାନ୍ଧିଦବ ଦିଦି ଠିକ ର।
ଉଲ୍ଟା କର।
ହାତ ଉଲ୍ଟା ଦେ।
ହଁ, କଣ ବାବା?
ରିୟାନ ତା ନା।
ରିୟାନ, ରିୟାନ, ରାକ୍ଷୀ କେମିତି ଲାଗୁଛି?
ଭଲ।
ଭଲ।
ଭଲ। ବଡ ଆଣ୍ଟେ କର, ମିଠା ଖାଇଦଉ ବଡ ଆଣ୍ଟେ।
ସେ ଖାଇପାରିବନି ଏକାଥରେ।
ରଖ, ରଖ, ରଖ। ସେ ଖାଇ ସେତିକି ହେଲା। ହଁ।
କିଏ ବାନ୍ଧିଲା ରାକ୍ଷୀ?
କିଏ ବାନ୍ଧିଲା?
ସିଏ ନୁହଁ।
ମାମୁନି ସମସ୍ତଙ୍କ ନାଗି ଗୋଟେ ବାନ୍ଧିଦେ, ଆଉ ତୋର ଗୋଟେ ବାନ୍ଧିଦେ।
କଣ ରଖିଛୁ କାର୍ଡ ଏଥର ଦବୁ କଣ?
ସବୁ ତ ନେଇ ନେମ୍।
ସବୁ କଣ ନେଇକି ପଳେଇଲେଣି? ସବୁ ତ ନେଇଯିବେ ସମ୍ପତ୍ତି, ଆଉ କଣ ଦବ ସିଏ?
ଏଇଟା ଆଗରେ।
ଆଗରେ କି ପାଇଁ?
ସେ ଡବଲ ରାକ୍ଷୀ ବାନ୍ଧିବ।
ଇଏ ଆମ ରାକ୍ଷୀ ବାନ୍ଧୁଛି। ହଁ, ଦେ।
ସ୍କୁଲରେ ଅକ୍ସଫୋର୍ଡ। ଖାଅ ସାଇ, ଖା ଖା। ହଁ, ତତେ ହଁ, କଣ ଖାଇବୁ?
ଭାତ, ଡାଲି, ପାମ୍ପଡ଼।
ତତେ ଆଣ୍ଟି ଆସୁ ଖୋଇଦବ।
ନାଇଁ, ମୁଁ ନିଜେ ଖୁଆଇ ପାରିବି।
ନିଜେ କଣ କରିପାରିବୁ? ମଝିରେ ମଝିରେ ଟିକେ ଟିକେ ଖାଇଦବୁ।
ପାରିବି।
ନିଜେ ଖୁଆଇ ପାରିବୁ?
ଛୋଟ ଛୁଆ ନା, ସେ ସମସ୍ତଙ୍କ ମେଳରେ କହିବେ, ଆମେ ଖାଇଦବୁ, କିନ୍ତୁ ନିଜେ ଖାଇପାରିବେନି।
ଖାଇବୁ, ଖୋଇବୁନୁ। ଦିଦି ଖୋଇଦଉନୁ। ତୁ ସାଇ ଖା।
ସାଇ ଭାଇ, ଭାଇ ଶ୍ରୀ ନାଇଁ, ଶ୍ରୀ ଖାଉଛି, ଓମ୍ ବି ଆମର ଖାଉଛି, ଆଉ ଏଇ ଭାଇ ବି ଖାଉଛି, ଦିଦି ବି ଖାଉଛି, କିଶାନ ଭାଇ।
କେମିତି ଲାଗୁଛି ଖାଇବା ସମସ୍ତଙ୍କୁ?
ରାକ୍ଷୀ ପୁନେଇର ସମସ୍ତେ ଭାଇ ଭଉଣୀ ମିଶିକି ଖାଆନ୍ତି, ହେଲା?
ଓମ୍
ଛୋଟବେଳେ ଯେମିତି ମିଶିକି ଖାଉଛ, ବଡ ହେଲେ ସେମିତି ସମସ୍ତେ ମିଶିକି।
ଗରମ ହଉଛି।
ଗରମ ହଉଛି? ଓ ହୋ ହୋ ହୋ, ହଉ ହଉ, ଟ୍ରିଙ୍ଗ ଦେଇଦେ ରେ।
ଓମ୍, ଭଲ ଲାଗୁଛି ନା ଖାଇବା?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ହଁ।
ଯେମିତି ଆଣ୍ଟି ରାନ୍ଧିଦେଲା, ହେଇଗଲା ଆଉ।
ଚିକେନ ତରକାରୀଟା ମସ୍ତ ଥିଲା।
ଓହୋ, ଚିକେନ ତରକାରୀଟା ମସ୍ତ ଥିଲା।
ଓ, ଖାଇଥିଲୁ ଏଦିନ ଚିକେନ?
ପୁରା।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ଆଉ
କଣ ଲାଗୁଛି?
ଭଲ ଲାଗୁଛି। ହଁ, ସବୁ ମିଶିକି ଏମିତି ଖାଆନ୍ତି ବା, ବୁଝିଲୁ? ଯିଏ ନ ଖାଇବ ତାକୁ ମାଣ୍ଡି ବସିକି ଖୋଇଦେମି।
ଜଲ୍ଦି ଜଲ୍ଦି ଖାଇଦିଅ। ଯେ ନ ଖାଇବ ତାକୁ କଣ କରିବୁ?
ମାଣ୍ଡି ବସିକି ଖୋଇଦେମି। ସେଇଥିପାଇଁ ସେ ଦେଖୁନୁ ଡାଙ୍ଗ ଭଳିଆ ହେଇଛି।
ଖାଇଦେ ଜଲ୍ଦି ଜଲ୍ଦି।
ହଁ, ସେଇ ତାଙ୍କ ମାନଙ୍କୁ ଖୋଇଦିଏ ବୋଲି ସେ ମୋଟା ହେଇଛନ୍ତି, ତମେ ଖୋଇଉନ।
ସେ ତାକୁ
ସମସ୍ତେ ଭାଇ ଭଉଣୀ ମିଶିକି ଆଜି ରାକ୍ଷୀ ପୂର୍ଣ୍ଣମୀରେ ସବୁ ସାଙ୍ଗରେ ମିଶିକି ଖାଆନ୍ତୁ, ସମ୍ପର୍କ ସେମିତି ଦୃଢ ରହିବ ଆଉ କେବେ ବି ଭାଙ୍ଗିବନି। ସେଥିପାଇଁ ଭାଇ ଭଉଣୀ ମିଶିକି ରାକ୍ଷୀ ପୂର୍ଣ୍ଣମୀରେ କିଛି କର ନ କର, ସାଙ୍ଗରେ ମିଶିକି ଖାଅ।
ତା ଖୋଇଦେ, ଆଉ ଖାଇବୁ କି?
ଆଉ ଦିଟା ନା, ସେ ଆଉ ଖାଇବନି।
ଆଉ ଖାଇବନି।
ସେ ମାଡ଼ଗୋଳ ଲାଗିଲେ ସବୁ ଖାଉ ଖାଉ।
ଦେ, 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 ତାକୁ ଟିଙ୍ଗିରି। ଏଇଭଳିଆ।
ନାଇଁ, ମୁଁ ଏଠି ରଖିଛି। ମୁଁ ଏଠି ଜାଗା ନାହିଁ।
ଆଉ ଦିଥର ଖା।
ମତେ ଖାଇବିନି।
ଭଜା ଖାଇବୁନି?
ଆଉ ଭଜା, ସେ ଭଜା ନ ଦେ ତାକୁ, ସେ ଚିପ୍ସ ଦେ।
ଏଇଠି ରଖୁନ, ଏଇଠି ରଖିଯାଉଛି। ମୁଁ ଜାଗା ହଉନି ବା।
ହଁ, ସେ ରଖିଥାଉ ସେଇଠି ଦିଦି, ସେଇଠି ରଖିଥାଉ। କେତେ ମାଡ଼ଗୋଳ ଲାଗୁଛ ରେ।
ଏଇ ଗୋଟେ ବେଷ୍ଟ ବାଲା ଗଲା।
ଆମର ସେ ଉଠିକି ପଳେଇଲା।
ବୁଝିଲେ, କାଜୁରୁ ସବୁବେଳେ କହିବି ଏମିତି ଖୋଇବ, ମାରପିଟି ଖୋଇନେ ତୁ ମୋଟା ହବୁ।
ତ ଟିଙ୍ଗିରି ସେମାନେ ନ ଖାଇଲା ବେଳକୁ ତୁ ପତଳା ରହୁଛୁ। ଖାଇଦେ ତାକୁ, ଖୋଇଦେ ଖୋଇଦେ।
ମୁଁ ଖୋଉଛି ଜାଣିଲୁ ନା, ହାତ ଭରା ଦିନେ ଦିନେ କରେ, ହାତ ଭରା ଦେଲେ ପତଳା ହେଇଯିବୁ। ଖାଇଲା ବେଳେ ଜମା ହାତ ଭରା ତୋର ରେଡ୍ କଲର କେମିତି ହେଲା ହାତ?
ସେଟା ରାକ୍ଷୀ କଲର ଗୁଡ଼ା ଛାଡ଼ିଥିବ।
ସେମିତି ଚିପ୍ସ ଖଣ୍ଡେ ଖାଉ, ନିଜ ହାତର ଚିପ୍ସ ଖାଉନି।
ଚିପ୍ସ ଖାଇବନି।
ସେଇଥିଲାଗି ସେ ମୋଟା ହେଇଛି ଆଉ।
ସେଇଥିପାଇଁ ସେ ବହୁତ ମୋଟା ଅଛି।
ପାମ୍ପଡ଼ ଟିକେ ଖା ଧରି।
କିଷାନ, ଆଉ କଣ ଲାଗିବ? କଣ ହେଲା? ଏ ରଖିଦେଲା ଦିଦି ଏଇପଟେ।
ଟିଙ୍ଗିରି କଣ? ହଁ, ସେଇଠି।
ସେ ହାତ ଦେଇକି ବଇଛି ଦେଖ, ତତେ ପ୍ଲେଟ ଉପରେ ରଖିଦବ ବୋଲି।
ହେଲା ନା?
ଏଥର ଦିଦି ରଖିବନି, ଏଥର ଦିଦି ରଖିବନି। ହାତ ଖୋଲିଦେ, ଖାଇଦେ ଖାଇଦେ।
ତାପରେ ମିଠା ଖୋଇଦେ, ବଡ଼ ଆଣ୍ଡ କର। ଅନ୍ନ ଦି ଜଣ ଆଗେ ଟିକେ ସାଇଜର